ସେବା ଓ ସାହସ ପାଇଁ ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ପୋଲିସ, ଅଗ୍ନିଶମ, କଏଦୀ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସାହସିକତା ପାଇଁ ରାଷ୍ଟ୍ରପତି ପଦକରେ 9 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଏବଂ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିଭଳି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହ 2 ଜଣ ଅଗ୍ନିଶମ କର୍ମଚାରୀ, 3 ଜଣ ହୋମଗାର୍ଡ, 2 ଜଣ ଜେଲ୍ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ସେହିଭଳି ପ୍ରଶଂସନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନୁପମା ମହାପାତ୍ର ଭଳି ପ୍ରମୁଖ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ସେବା ଓ ସାହସ ପାଇଁ ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ପୋଲିସ, ଅଗ୍ନିଶମ, କଏଦୀ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସାହସିକତା ପାଇଁ ରାଷ୍ଟ୍ରପତି ପଦକରେ 9 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଏବଂ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିଭଳି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହ 2 ଜଣ ଅଗ୍ନିଶମ କର୍ମଚାରୀ, 3 ଜଣ ହୋମଗାର୍ଡ, 2 ଜଣ ଜେଲ୍ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ସେହିଭଳି ପ୍ରଶଂସନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନୁପମା ମହାପାତ୍ର ଭଳି ପ୍ରମୁଖ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ସେବା ଓ ସାହସ ପାଇଁ ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ପୋଲିସ, ଅଗ୍ନିଶମ, କଏଦୀ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସାହସିକତା ପାଇଁ ରାଷ୍ଟ୍ରପତି ପଦକରେ 9 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଏବଂ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିଭଳି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହ 2 ଜଣ ଅଗ୍ନିଶମ କର୍ମଚାରୀ, 3 ଜଣ ହୋମଗାର୍ଡ, 2 ଜଣ ଜେଲ୍ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ସେହିଭଳି ପ୍ରଶଂସନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନୁପମା ମହାପାତ୍ର ଭଳି ପ୍ରମୁଖ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି।